ଗଞ୍ଜାମ ଜିଲ୍ଲାରେ କେମିତି ଚାଲିଛି ଅକ୍ଷିମୁଠି ଅନୁକୂଳ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା ଆମ ସହିତ ରହିଛନ୍ତି। ସୁରଜିତ, କୁହନ୍ତୁ ତ କେମିତି ଗଞ୍ଜାମରେ ବ୍ରହ୍ମପୁରରେ ଅକ୍ଷୟ ତୃତୀୟା ପାଳନ କରାଯାଉଛି?
ନିଶ୍ଚିତ ରୂପେ ମନୋଜ, ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଆମର ରହିଛି। ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଯେଉଁଭଳି ଭାବେ ଚାଷୀ କୂଳର ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଅକ୍ଷି ମୁଠା କରିବ, ମାନେ କ୍ଷେତରେ ଚାଷ କରିକି ଯଦି ଧାନ ବୁଣାଯିବ ଏବଂ ଆଜିଠୁ ଚାଷ କାର୍ଯ୍ୟ ଆରମ୍ଭ ହେବ, ତାହେଲେ ଭଲ ଫସଲ ହେବା ଏ ବିଶ୍ୱାସ ରହିଛି। ତ ଆମେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ବାଇଗଣଗାଡ଼ି ଅଞ୍ଚଳରେ ପହଞ୍ଚୁ ଏବଂ ଆମ ଗହଣରେ ମଧ୍ୟ ଦେଖନ୍ତୁ ସିଧାସଳଖ ରହିଛନ୍ତି, ଏ ହେଉଛନ୍ତି ଚାଷୀ କୂଳ ରହିଛନ୍ତି ଯେ କିଭଳି ଭାବେ ଅକ୍ଷୟ ତୃତୀୟାରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କ'ଣ ବିଶ୍ୱାସ ରହିଛି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଯେହେତୁ ଅକ୍ଷୟ ତୃତୀୟା ଅବସରରେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ ଆମେ, ଯେହେତୁ ଆଜି ଆପଣ ଚାଷ କାମ ଆରମ୍ଭ କରିଛନ୍ତି ଏବଂ ଧାନ ମଧ୍ୟ ବୁଣିଛନ୍ତି, କ'ଣ ବିଶ୍ୱାସ ରହିଛି, କାହିଁକି ଆଜିର ଦିନରେ ଆରମ୍ଭ କରିଛନ୍ତି?
ଆଜି ପବିତ୍ର ଅକ୍ଷୟ ତୃତୀୟା, ପ୍ରଭୁ ଜଗନ୍ନାଥଙ୍କର ରଥ ତିଆରି ଆରମ୍ଭ ହେଉଛି ଏବଂ ନୃସିଂହଙ୍କର ଚନ୍ଦନ ଯାତ୍ରା ହେଉଛି। ସବୁ ଚାଷୀମାନଙ୍କର ବିଶ୍ୱାସ ହେଉଛି ରଥ ତିଆରି ଦିନ ଯଦି ଚାଷ କାର୍ଯ୍ୟ ଆରମ୍ଭ ହେବ, ଚାଷର ବହୁତ ଆଦାୟ ହେବ। ସେ ବିଶ୍ୱାସ ରଖି ଆଜି ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଆମର ବ୍ଲକର ଏଗ୍ରିକଲଚର ଅଫିସର ଆସିଛନ୍ତି ଏବଂ ଆମର ଏଇଓ ପାଢ଼ୀ ଆସିଛନ୍ତି।
କେମିତି ଧାନ ବୁଣିଛନ୍ତି, ଚାଷ ଆରମ୍ଭ କରିଛନ୍ତି,
ବର୍ତ୍ତମାନ ଧାନ ବୁଣା ହେଲା, ଜମି ଚାଷ କରାଗଲା ଓ ଗାଁର ସବୁ ସଫଳ ଚାଷୀମାନେ ଏକତ୍ରିତ ହୋଇ ଆନନ୍ଦ ଉତ୍ସାହ ସହିତ ଧାନ ବୁଣା କାର୍ଯ୍ୟ ଆରମ୍ଭ କଲେ।
ଫସଲ ଭଲ ବୋଲି ଆଶା ରଖିଛନ୍ତି?
ଏ ବର୍ଷ ସମ୍ପୂର୍ଣ୍ଣ ଭଲ ହେବ ଏବଂ ପାଣିପାଗ ବି ବହୁତ ସୁବିଧା ଅଛି, ମୌସୁମୀ ବି ଭଲ ଆସିବ ବୋଲି ଆଶା।
ହଁ, ନିଶ୍ଚିତ ରୂପେ ସେ ବିଶ୍ୱାସ ରହିଛି। ତ ଆପଣ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଏ ବର୍ଷ ଚାଷ ବହୁତ ଭଲ ହେବ ବୋଲି ଆମର ବିଶ୍ୱାସ ଅଛି ଆଜ୍ଞା।
ଆଚ୍ଛା,
ପବିତ୍ର ଏ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଆରମ୍ଭ କଲେ ଆମର ଚାଷ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଚାଷ କାମ ଆଜି ଆରମ୍ଭ ହୋଇଛନ୍ତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସେପଟେ ମଧ୍ୟ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ପହଞ୍ଚନ୍ତି ଏବଂ ସେ ମଧ୍ୟ ସେଇ କୃଷକ ଦିବସରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଚାଷ କାର୍ଯ୍ୟ ଆରମ୍ଭ କରିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା ସୁରଜିତ, ହଁ, ଆମେ ଦୃଶ୍ୟ ଦେଖିପାରୁଛୁ ଚାଷୀମାନେ କେତେ ଉତ୍ସାହିତ, କାରଣ ଆଜିର ଦିନକୁ ନେଇକି ଯେହେତୁ ଆଜି ଆଦ୍ୟ ପର୍ବ ଭଳି ଚାଷୀମାନଙ୍କ ପାଳନ କରାଯାଉଛି।
ଅନୁଧ୍ୟାନ କରୁଛନ୍ତି, କ'ଣ କହିବେ, କେତେ ପ୍ରସ୍ତୁତ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ଗ୍ରାଉଣ୍ଡରେ ଥିଲେ ଏବଂ ଦୃଶ୍ୟ ଦେଖାଉଥିଲେ ଯେ ଚାଷୀଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ଆଦ୍ୟ ପର୍ବ ଅକ୍ଷି ମୁଠିରେ ଅକ୍ଷି ଚାଉଳ ଅନୁକୂଳ କରି ଚାଷ କାର୍ଯ୍ୟ କରିବା ପାଇଁ।